ପ୍ରଥମେ ଯେଉଁ ଆମେ ଖୋଲିଥିଲୁ, ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଡ଼କଡ଼ିଆ ହେଇଛି, କଡ଼କଡ଼ିଆ ସାଉଣ୍ଡ ହେଉଛି ଆମର। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି କଲରା ଆଳୁ ଚିପ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ପୁରା ଅଲଗା ଅଲଗା ଆମର ହେଇଯାଇଛି। ଏହି ପ୍ରୋସେସ୍ରେ ଆପଣମାନେ ବି ବନାନ୍ତୁ କଲରା ଆଳୁ ଚିପ୍ସ ଆଉ ତାର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ତାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ କଲରା ଆଳୁ ଚିପ୍ସ, ଦେଖେଇବୁ ଆପଣମାନଙ୍କୁ। ତ ତା ପାଇଁ କିଛି କଲରା ନେଇଛୁ, କିଛି ଆଳୁ ନେଇଛୁ। ଆଳୁ ଯେଉଁ ନେବେ, ତାକୁ ଆପଣ ଚୋପା ବି ଛଡ଼େଇ ପାରିବେ, ଚୋପା ଛଡ଼େଇଲେ ବି ଚଳିବ, ଚୋପା ନ ଛଡ଼େଇଲେ ବି ଚଳିବ। ତ ଦୁଇ ପ୍ରକାର ଆମେ ନେଇଛୁ ଆଳୁ, ଆପଣମାନଙ୍କୁ ଦେଖାଉଛୁ। ଗୋଟେରେ ଦେଖନ୍ତୁ ଚୋପା ଛଡ଼େଇ ଦେଇଛୁ, ବାକି ଆଳୁରେ ଚୋପା ଛଡ଼େଇନୁ। ତ କଲରା ବି କିଛି ନେଇଛୁ। ତ ଆଳୁ ଆଉ କଲରାକୁ ସବୁ ପତଳା ପତଳା କରି କାଟିଦେବୁ। ତ ପ୍ରଥମେ ଆମେ କଲରାକୁ କଟିଂ କରୁଛୁ। କଲରା କଟିଂ କରିସାରିଲା ପରେ ଆଳୁକୁ କଟିଂ କରିବୁ। କଲରାକୁ ପୁରା ରିଙ୍ଗ ରିଙ୍ଗ କରିକି ଦେଖନ୍ତୁ ପତଳା ପତଳା କରି କାଟି ଦେଉଛୁ ପୁରା। ଏମିତି ଦେଖନ୍ତୁ ପତଳା ପତଳା କରି ପୁରା କାଟିଦେବେ ପୁରା। ଯେତେ ପତଳା କାଟିବେ ସେତେ ଭଲ ଆପଣଙ୍କର ଚିପ୍ସଟା ହେବ। ତ ସେଇ ଟାଇପ୍ରେ ଆଳୁକୁ ବି ପତଳା ପତଳା କରି କାଟିଦେବେ। ତ ଆଳୁକୁ ବି ଏମିତି ପତଳା ପତଳା କରି କାଟିଦେବେ ପୁରା। ଦେଖନ୍ତୁ କେତେ ପତଳା ଆମେ କାଟୁଛୁ। ତ ଏଟା କିଛି ଚୋପା ବାଲା ବର୍ତ୍ତମାନ କାଟୁଛୁ ଦେଖନ୍ତୁ। ତ କଲରା ଆଳୁକୁ ଦେଖନ୍ତୁ ଆମେ ଗୋଟେ ଜାଗାରେ ନେଇଗଲୁ ବର୍ତ୍ତମାନ। ତ ହଳଦୀ ଟିକେ ନେଇଯିବୁ ଆମେ। ତ ଲୁଣ ଟିକେ ନେଇଯିବୁ। ତ ତାକୁ ଏକା ସାଙ୍ଗରେ ଗୋଳେଇ ଦେବୁ ହଳଦୀ ଲୁଣକୁ। କଲରା ଆଉ ଯେଉଁ ଆଳୁକୁ ଆମେ ରିଙ୍ଗ ରିଙ୍ଗ କରି କାଟୁଛୁ, ତା ସହିତ ଗୋଳେଇ ଦେବୁ। ଏପଟେ କରେଇ ବସେଇ ଦେଇଛୁ, କରେଇର ତେଲ ବି ଆମର ଗରମ ହେବ। ସେପଟେ ଆମର ଗୋଳା ଗୋଳି ପ୍ରିପାରେସନ୍ ଚାଲିବ। ତ ଲଙ୍କା ଗୁଣ୍ଡ ଟିକେ ଦେଇ ଦେଉଛୁ। ତ ସବୁକୁ ଏକା ସାଙ୍ଗରେ ଏମିତି ମିକ୍ସ କରିଦେବେ। ତ ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ଦେବା। ତ କର୍ଣ୍ଣଫ୍ଲାୱାର ଆମେ 2 ଚାମଚ ଦେଉଛୁ। ତ କର୍ଣ୍ଣଫ୍ଲାୱାର ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ଦେଲୁ। ତ ତେଲ ଆମର ଗରମ ହେଲାଣି, ବର୍ତ୍ତମାନ ପକେଇବା ଷ୍ଟାର୍ଟ କରିବୁ। ଏମିତି ସିଙ୍ଗଲ ସିଙ୍ଗଲ କରିକି ଛାଡ଼ିବେ। ତ ଗୋଟେ ମିନିଟ୍ ପରେ ତାକୁ ଟିକେ ଏମିତି ଟିକେ ଚଲେଇ ଦେବେ। ଟିକେ ତେଲଟା ଟିକେ ବେଶୀ ନେବେ। ତେଲଟା ଯଦି ଡୁବିକି ରହିବ ଆପଣଙ୍କର ଭଲ ହେବ, ସୁବିଧାରେ ହେଇଯିବ, ଜଲ୍ଦି ହେଇଯିବ। ତ କଲରାଟାକୁ ଚିପ୍ସ କରିକି ଖାଇଲେ ଆଳୁ ସହିତ ଆରାରୁଟ୍ ଦେଇକି, ଯେଉଁଟାକି କର୍ଣ୍ଣଫ୍ଲାୱାରଟା ଟେଷ୍ଟଟା ଭଲ ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କଲର୍ ହେଇ ଆସିଲାଣି, ଆମର ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବୁ। ତାକୁ ଏମିତି ଗୋଟେ ଜାଗାରେ ଖୋଲିକି ରଖିଦେବେ, ଟିକେ ତେଲଟା ନିଗିଡ଼ି ଯିବ, ତାପରେ ତାକୁ ରଖିବେ। ଏମିତି ଗୋଟା ଗୋଟା ନେଇକି ଛାଡ଼ିବା ଫ୍ରେଣ୍ଡସ୍। ଦେଖନ୍ତୁ କେଉଁ ଟାଇପ୍ର ଆମେ ଛାଡ଼ୁଛୁ। ତ ବର୍ତ୍ତମାନ ତାକୁ ଟିକେ ଏମିତି ଚଲେଇଦେବା। ଗୋଟେ ମିନିଟ୍ ହେଇଗଲାଣି। ଗୋଟେ ମିନିଟ୍ ପରେ ଏମିତି ଟିକେ ଚଲେଇଦେବେ।
ଗ୍ୟାସ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ ରଖିବେ। ତ ପ୍ରଥମେ ଯେଉଁ ଆମେ ଖୋଲିଥିଲୁ, ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଡ଼କଡ଼ିଆ ହେଇଛି, କଡ଼କଡ଼ିଆ ସାଉଣ୍ଡ ହେଉଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇ ଆସିଲାଣି। ତେଣୁ ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବେ। ତ ବର୍ତ୍ତମାନ ଆମେ ତାକୁ କାଢ଼ିଦେବୁ। ତାକୁ ଆଣିକି ଆମେ ଗୋଟେ ଜାଗାରେ ରଖିଦେଲୁ। ତେଲଟା ଟିକେ ନିଗିଡ଼ି ଯିବ, ତଳେ ଗୋଟେ ତାଟିଆ ଦେଇକି ରଖିଦେବେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି କଲରା ଆଳୁ ଚିପ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ପୁରା ଅଲଗା ଅଲଗା ଆମର ହେଇଯାଇଛି। ଏହି ପ୍ରୋସେସ୍ରେ ଆପଣମାନେ ବି ବନାନ୍ତୁ କଲରା ଆଳୁ ଚିପ୍ସ ଆଉ ତାର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ତାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଦେଖନ୍ତୁ କେତେ ଜବରଦସ୍ତ ହେଇଛି।